परिचय प्रदान हो जाए, उसके बाद हमारे जो टूर्नामेंट।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल।
बहुत अच्छी गेंद और उसको सीधे बाउंड्री लाइन के बाहर 4 रन के लिए भेज दिए बल्लेबाज ने।
इसी बीच टॉस हो चुकी है। बलांगीर ने टॉस जीत ली है और पहले बल्लेबाजी करने का निर्णय लिया है। आज का जो खिताबी भिड़ंत है, इसमें बलांगीर ने टॉस जीतकर पहले बल्लेबाजी।
ଆଉ ଗୋଟେ ସୁଯୋଗ୍ୟ ସନ୍ତାନ, ଯିଏକି ଚଳିତ 2020 ବ୍ୟାଚର ଜଣେ ଓଏଏସ୍ ଅଫିସର ଭାବରେ ନିଯୁକ୍ତି ପାଇଛନ୍, ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରେ ଚାକିରି ପାଇଛନ୍, ନିଯୁକ୍ତି ପାଇଛନ୍। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ, ଏହି ମାଟି ତରଫରୁ, ଏହି ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏବଂ ଆମ ଗହଣରେ ଅଛନ୍ତି ମଦନପୁର ରାମପୁର ଜଣେ ସମାଜସେବୀ ପ୍ରହରାଜ ଭାଇ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଏବଂ ଆମର ସବୁଦିନର ଅତିଥି, ଯିଏକି ଏହି କାର୍ଯ୍ୟକ୍ରମରେ ସବୁବେଳେ ଆମକୁ ସହଯୋଗ ଜଣାଇଛନ୍ତି, ଆମର ଭାଇ ସିଂପୁର ପଞ୍ଚାୟତର ସରପଞ୍ଚ ଉତ୍ସବ ଭାଇ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏବଂ ଆଜି ଆମ ଗହଣରେ ଅଛନ୍ତି ଆମ ସୁଖ ଦୁଃଖର ସାଥୀ, ଏ ଅନୁଷ୍ଠାନ ପ୍ରତି ଯାହାଙ୍କର ସ୍ୱେଚ୍ଛା ଏବଂ ଶୁଭକାମନା ଅଛି, ଶ୍ରୀଯୁକ୍ତ ସୁରେନ୍ଦ୍ର ଧରୁଆ, ସରପଞ୍ଚ ମୋହନଗିରି, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ ଏ ଅନୁଷ୍ଠାନ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତାଙ୍କ ପାର୍ଶ୍ୱରେ ଅଛନ୍ତି ଯିଏକି ଏ ଅଞ୍ଚଳର ଜଣେ ଜଣାଶୁଣା ସର୍ବୋପରି ଏ ଅନୁଷ୍ଠାନର ମାର୍ଗଦର୍ଶକ। ଆଜି ଏ ଅନୁଷ୍ଠାନ ତାର 18ତମ କାର୍ଯ୍ୟକ୍ରମ ପାଳନ କରୁଛି, ଶ୍ରୀଯୁକ୍ତ ସୂଚନା ସାହୁକୁ ମଧ୍ୟ ମୁଁ ଆଜି ସ୍ୱାଗତ କରୁଛି। ଏବଂ ପରିଶେଷରେ ଏ ଅନୁଷ୍ଠାନର ସହ ସମ୍ପାଦକ ଦିବାକର ଭାଇ, ଯିଏକି ମଧ୍ୟ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଭାଗିତା ଅଛି, ତା ସହିତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଏ ଅନୁଷ୍ଠାନର ସମସ୍ତ ଅମ୍ପାୟାର ଏବଂ ଉଭୟ ଦଳ ନୟାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁମାନେ କି ଆମର ପଡ଼ୋଶୀ, ଆଜି ଯେତେବେଳେ ଆମେ ଦେଖୁଥିଲୁ ମୋବାଇଲରେ ଭାଇରାଲ ହେଇଛି ବଲାଙ୍ଗୀର ଭର୍ସେସ ନୟାଗଡ଼, ଚାରିଆଡ଼େ ଆଜି ଯେନ୍ ଆଙ୍କରିଂ। ତେଣୁ ନିଶ୍ଚିତ ଭାବରେ ଉଭୟ ଦଳଙ୍କୁ ମଧ୍ୟ ମୁଁ ଆଜି ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, କ୍ରିକେଟ ଗୋଟେ ହାର ଜିତ, ଏହା ଗୋଟେ ଭାଇଚାରା ସୃଷ୍ଟି କରିବା ଖେଳ।